2024 ବିଧାନସଭା ନିର୍ବାଚନରେ ଆସିଲା ଜନାଦେଶ। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ଶାସକ ଦଳ ହାତରେ ବିଜୟ ରହିଲା କ୍ଷମତା। ତେବେ ଝାଡ଼ଖଣ୍ଡର ଜେଏମଏମ କଂଗ୍ରେସ ଇଣ୍ଡିଆ ମହାଗଠବନ୍ଧନ ଶାନଦାର ବିଜୟ ହାସଲ କରିଛି। ଇତିହାସ ରଚିଛନ୍ତି ଜେଏମଏମ ର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। କ୍ରମାଗତ ଦ୍ୱିତୀୟ ଥର ପାଇଁ ସେ କ୍ଷମତାକୁ ପୁଣି ଥରେ ହାତେଇଛନ୍ତି। ତେବେ ଯଦି ଦେଖିବା, 2024 ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଉଭୟ ଶାସକ ଇଣ୍ଡିଆ ମେଣ୍ଟ ଏବଂ ବିରୋଧୀ ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟ ପାଇଁ ଚ୍ୟାଲେଞ୍ଜିଂ ଥିଲା ଗୋଟେ। ତେବେ ଆଉ କାହାକୁ ଅଧିକ ଗୋଳମାଳିଆ କରିଥିଲା ଓପିନିଅନ ପୋଲ ଏବଂ ଏକ୍ଜିଟ୍ ପୋଲ ଆକଳନ। ତେବେ ଯଦି ଦେଖିବା, ନଭେମ୍ବର 23 ଜନାଦେଶ ସବୁ କଳ୍ପନା ଜଳ୍ପନାର ପୂର୍ଣ୍ଣଚ୍ଛେଦ ପକାଇ ଦେଇଛି। ପୂର୍ଣ୍ଣ ବହୁମତ ସହିତ ଝାଡ଼ଖଣ୍ଡରେ ପୁଣି ଥରେ ସରକାର ଗଠନ କରିବାକୁ ଯାଉଛି ଜେଏମଏମ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ। ତେବେ ବିଧାନସଭା ନିର୍ବାଚନରେ ଏକ୍ସ ଫ୍ୟାକ୍ଟର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ନିର୍ବାଚନର ପୁରା ଦାୟିତ୍ୱ ନିଜେ ମୁଣ୍ଡାଇଥିଲେ। ଜେଲରେ ଥିବା ବେଳେ ପତ୍ନୀ କଳ୍ପନା ସୋରେନ ଗ୍ରାଉଣ୍ଡ ସମ୍ଭାଳୁଥିବା ବେଳେ ଜେଲରୁ ବାହାରି ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସନରେ ବସିବା ସହିତ ନିର୍ବାଚନ ପାଇଁ କରିଥିଲେ ସ୍ୱତନ୍ତ୍ର ରଣନୀତି। ତେବେ ହେମନ୍ତ ଏବଂ ତାଙ୍କର ପତ୍ନୀ କଳ୍ପନା ଦୁହେଁ 200ରୁ ଅଧିକ ନିର୍ବାଚନୀ ରାଲି, ତା ସହିତ ଜନସଭା ମଧ୍ୟ କରିଥିଲେ। ସେ ନିଜ ଦଳ ଜେଏମଏମ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିବା ସହିତ ଇଣ୍ଡିଆ ମେଣ୍ଟ, କଂଗ୍ରେସ ଏବଂ ଆରଜେଡି ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଜୋରଦାର ପ୍ରଚାର କରିଥିଲେ। ତେବେ ସବୁଠୁ ଆ ଭିତରେ ଗୋଟେ ବଡ କଥା ହେଉଛି, ହେମନ୍ତ ଏବଂ କଳ୍ପନା ରାଜ୍ୟର ସମସ୍ତ 81 ବିଧାନସଭା କ୍ଷେତ୍ର ବୁଲିକି ପ୍ରଚାର କରିବା ସହିତ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ମନୋବଳକୁ ଆହୁରି ସୁଦୃଢ କରିଥିଲେ, ଯାହା ଦେଖିବାକୁ ମିଳିଥିଲା। ତେବେ ଯଦି ଦେଖିବା, ଝାଡ଼ଖଣ୍ଡରେ ସବୁଠୁ ବଡ ଭୋଟ ବ୍ୟାଙ୍କ ଆଦିବାସୀ ଏବଂ ମୁସଲିମ ମତଦାତା ରହିଛନ୍ତି। ଆଦିବାସୀ ଭୋଟରକୁ ଆକର୍ଷିତ କରିବାରେ ସଫଳ ହୋଇଛନ୍ତି ବର୍ତ୍ତମାନ ହେମନ୍ତ ସଫଳ ହୋଇଛନ୍ତି। ସେ ଜଣେ ଆଦିବାସୀ ହୋଇଥିବାରୁ ତାଙ୍କୁ ବାରମ୍ବାର ହଇରାଣ ହରକତ କରାଯାଉଥିଲା। ସେଭଳି ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇ ପାରିବାରେ ସେ ସଫଳ ହୋଇପାରିନଥିଲେ। ଆଦିବାସୀ ବହୁଳ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଏବେ ଭଲ ପ୍ରଦର୍ଶନ କରିଛି ଜେଏମଏମ। ତେବେ ପୁଣି ଥରେ ଝାଡ଼ଖଣ୍ଡରେ ଜେଏମଏମ କଂଗ୍ରେସ ଇଣ୍ଡିଆ ମହାଗଠବନ୍ଧନ ଶାନଦାର ଭାବରେ ବିଜୟ ହାସଲ କରିଛି। ଇତିହାସ ରଚିଛନ୍ତି ଜେଏମଏମ ର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। କ୍ରମାଗତ ଭାବରେ ସେ ଦ୍ୱିତୀୟ ଥର ପାଇଁ କ୍ଷମତାକୁ ପୁଣି ଥରେ ହାତେଇ ନେଇଛନ୍ତି।